ସତରେ କ'ଣ ହେବ ତୃତୀୟ ବିଶ୍ୱଯୁଦ୍ଧ? କେମିତି ଆରମ୍ଭ ହୋଇଥାଏ ବିଶ୍ୱଯୁଦ୍ଧ? ବିଶ୍ୱର ସବୁ ଦେଶ ଭାଗ ନେବା ବାଧ୍ୟତାମୂଳକ କି? ବିଶ୍ୱରେ ଏବେ ଚାଲିଛି ଯୁଦ୍ଧର ମାହୋଲ। ଗୋଟିଏ ପଟେ ଇସ୍ରାଏଲ ଓ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଉଥିବା ବେଳେ ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ହିଁ ନେଉନାହିଁ। ଏଭଳି କ୍ଷେତ୍ରରେ ଲୋକେ ତୃତୀୟ ବିଶ୍ୱଯୁଦ୍ଧର ଆକଳନ ମଧ୍ୟ କରିବାକୁ ଲାଗିଲେଣି। ତେବେ ପ୍ରଶ୍ନ ଉଠେ, ସତରେ କ'ଣ ତୃତୀୟ ବିଶ୍ୱଯୁଦ୍ଧ ହେବ? ତେବେ ବିଶ୍ୱଯୁଦ୍ଧ କେମିତି ଆରମ୍ଭ ହୋଇଥାଏ? ଏହି ମହାଲଢ଼େଇରେ ବିଶ୍ୱର କ'ଣ ସମସ୍ତ ଦେଶ ଭାଗ ନେବା ନିହାତି ଆବଶ୍ୟକ? ବିଶ୍ୱଯୁଦ୍ଧ ଅନେକ କାରଣରୁ ଆରମ୍ଭ ହୋଇପାରେ, ଯେମିତିକି ନିଜ ଦେଶ ପ୍ରତି ଥିବା ଅତ୍ୟାଚାର ଭଲ ପାଇବା ତଥା ଅନ୍ୟ ଦେଶ ପ୍ରତି ଥିବା ଘୃଣାଭାବ। ଏହା ବାଦ ଯେତେବେଳେ ରାଷ୍ଟ୍ରବାଦ ଚରମ ଶିଖରରେ ପହଞ୍ଚିଥାଏ, ସେହି ସମୟରେ ବିଶ୍ୱଯୁଦ୍ଧର ସ୍ଥିତି ଉପୁଜିପାରେ। ଏହା ସହିତ ଗୋଟିଏ ରାଷ୍ଟ୍ର ଯଦି ଅନ୍ୟ ରାଷ୍ଟ୍ର ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚାହେଁ, ତେବେ ମଧ୍ୟ ଏହା ହେବାର ଆଶଙ୍କା ରହିଥାଏ। ଏହାଛଡ଼ା ଦେଶ ଦେଶ ମଧ୍ୟରେ ଆର୍ଥିକ ପ୍ରତିସ୍ପର୍ଦ୍ଧା ମଧ୍ୟ ଯୁଦ୍ଧର କାରଣ ସାଜିପାରେ। ଧାର୍ମିକ ମତଭେଦ ମଧ୍ୟ ବିଶ୍ୱଯୁଦ୍ଧ ଆଡ଼କୁ ଟାଣି ନେଇଥାଏ। କୌଣସି ଦେଶରେ ରାଜନୈତିକ ଅସ୍ଥିରତା ଦେଖାଗଲେ ପଡ଼ୋଶୀ ଦେଶ ମଧ୍ୟ ଏହାର ଫାଇଦା ଉଠାଇ ଯୁଦ୍ଧକୁ ଆମନ୍ତ୍ରଣ କରିପାରେ, କାରଣ ସେହି ସମୟରେ ସେହି ଦେଶ ଦୁର୍ବଳ ଥାଏ ଓ ପଡ଼ୋଶୀ ଦେଶ ନିଜର ଶକ୍ତି ପ୍ରଦର୍ଶନ ମାଧ୍ୟମରେ ତାହାକୁ କବ୍ଜା କରିବାର ପ୍ରୟାସ କରନ୍ତି। ବିଶ୍ୱଯୁଦ୍ଧରେ ଦୁନିଆର ସମସ୍ତ ଦେଶ ଭାଗ ନେବାର କୌଣସି ଆବଶ୍ୟକତା ନଥାଏ। କେତେକ କ୍ଷେତ୍ରରେ ଅନେକ ଦେଶ ତଟସ୍ଥ ରହିବାକୁ ପସନ୍ଦ କରନ୍ତି, ମାତ୍ର ଅନେକ କ୍ଷେତ୍ରରେ ଅନେକ କାରଣ ଯୋଗୁଁ ବହୁ ଦେଶ ଏହି ବିଶ୍ୱଯୁଦ୍ଧରେ ନିଜ ସହ ଭଲ ସମ୍ପର୍କ ଥିବା ଦେଶ ସହିତ ଭାଗ ନେଇ ପ୍ରତିପକ୍ଷ ପାଇଁ ଲଢ଼ିଥାନ୍ତି। ଫଳରେ ସେହି ଦେଶର ପଡ଼ୋଶୀ ଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ବିଶ୍ୱଯୁଦ୍ଧର ପରିଣାମ ବେଶ୍ ଭୟାନକ ହୋଇଥାଏ। ଏଥିରେ ଲକ୍ଷ ଲକ୍ଷ ଲୋକ ଅକାଳରେ ପ୍ରାଣ ହରାଇଥାନ୍ତି। ତା ସହିତ ଯୁଦ୍ଧ ଯୋଗୁଁ ରାଜନୈତିକ, ସାମାଜିକ ତଥା ଆର୍ଥିକ ମେରୁଦଣ୍ଡ ମଧ୍ୟ ଭୁଶୁଡ଼ି ପଡ଼େ, ଯାହା ସମଗ୍ର ବିଶ୍ୱ ଉପରେ ପଡ଼ିଥାଏ। ଘରେ ବସିଥିବା ଲୋକଟିର ସାଧାରଣ ଜୀବନଶୈଳୀକୁ ବି ଏହା ବେଶ୍ ପ୍ରଭାବିତ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।